Hello friends, good morning. ଆଜି ହେଉଛି ସଣ୍ଡେ ଆଉ ଆଜି ଚିତା ଲାଗି ଅମାବାସ୍ୟା ବି। ତ ମୁଁ ସକାଳୁ ସକାଳୁ ଉଠିକି ମୋର ନିତ୍ୟକ୍ରମ ସାରିଦେଇଛି, ଗାଧୁଆ ପାଧୁଆ ସବୁ ସରିଯାଇଛି ମୋର। ଆଉ ଏବେ ହଜବେଣ୍ଡ ଉଠିଲେ ଆଉ ଉଠିକି ସେ ବାଥରୁମ୍ ଗଲେ। ତାପରେ ମୁଁ ବେଡ଼୍ ଟିକେ ସଜାଡ଼ି ଦେଉଛି, ବେଡ଼ସିଟ୍ ସାଇଜ୍ କରିଦେଉଛି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଟିକେ ସଜାଡ଼ିକି ରଖିଦେଉଛି। ତ ତାପରେ ମୁଁ ଆଜି ସକାଳୁ ସକାଳୁ ଯିବି, ଟିକେ ଜଲ୍ଦି ବ୍ରେକଫାଷ୍ଟ ବନେଇବି। ଆଜି ହଜବେଣ୍ଡ ଜଲ୍ଦି ଯିବେ, ତାଙ୍କର ଆଜି ଯେଉଁ ସଣ୍ଡେ ଅଛି, ଆଜି ସଟ୍ଡାଉନରେ ପିଲା କେହି ଆସିବେନି ମେଡ଼ିସିନ ଷ୍ଟୋରକୁ, ତ ନିଜେ ଯାଇକି ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ଚାଲିଲି ରୋଷେଇ ଘର ଆଡ଼େ। ତାପରେ ଆମ ଟୋନି ଶୋଇଥିଲା, ମୋତେ ଦେଖିକି ଉଠିକି ବସି ପଡ଼ିଲା। ତାପରେ ମୋତେ ଅନେଇଛି, ଦେଖୁଛି ମୁଁ କୁଆଡ଼େ ଯାଉଛି। ଆଉ ମୁଁ ଏବେ ଆମ ତଳ ଫ୍ଲୋରରେ କିଚେନ୍ ଅଛି, ତ ମୁଁ ଯାଉଛି ତଳକୁ। ତାପରେ ଦେଖିବା ଚାଲନ୍ତୁ ଆମ ଗୁଡୁ କ'ଣ କରୁଛି। ସିଏ ତାର 24 ଘଣ୍ଟାରୁ 18 ଘଣ୍ଟା ଏମିତି ମୋବାଇଲରେ ଗେମ୍ ଖେଳେ ବସିକି, ଆଉ ତା ବାପା ଛଡ଼ା ଆଉ ସେ କାହାକୁ ବି ଡରେନି। ଆଉ ମାନେ ତାର ଯେଉଁ ଲକଡାଉନରେ ପାଠ ପଢ଼ା ପାଇଁ ମୋବାଇଲ ଦିଆଯାଇଛି, ସେ ପାଠ ପଢ଼ା ଛାଡ଼ିକି ସେ ତାର ମିସୟୁଜ୍ କରୁଛି ମୋବାଇଲର, ଗେମ୍ ଖେଳୁଛି। ଏବେ ତ 90% ପିଲା ସେଇଆ ହିଁ କରୁଛନ୍ତି। ଆଉ କିନ୍ତୁ 10% ପିଲା ଏମିତି ବି ଅଛନ୍ତି ଯେଉଁମାନେ କି ଭଲ ଭଲ ଜିନିଷ ସବୁ ଶିଖୁଛନ୍ତି, ୱାର୍ଲଡ଼ ବୁକ୍ ରେକର୍ଡ଼ରେ ସବୁ ନାଁ କରୁଛନ୍ତି। ଆଉ ସେଗୁଡ଼ା ସବୁ ଦେଖୁଛନ୍ତି ଫେସବୁକ୍ରେ, ୟୁଟ୍ୟୁବରେ। ହଁ, ଯିଏ ଯେଉଁ ଜିନିଷକୁ ମାନେ ଆକ୍ସେପ୍ଟ କଲା, ଆଉ କ'ଣ କରିବା। ଆଉ ଏବେ ଦେଖନ୍ତୁ, ମୁଁ ଚାଲିଲି ରୋଷେଇ କରିବି ଆଉ ଅଟା ଚକଟି ଦେବି। ଆଜି ମୁଁ ରୁଟି ବନେଇବିନି, ଆଜି ପରଟା ବନେଇବି। ରୁଟି ଖାଇ ଖାଇ ବହୁତ ଚିଡ଼ା ଲାଗିଲାଣି, ଆଉ ସବୁଦିନ ବି ଜଳଖିଆ ଖାଇବା ପାଇଁ ବି ଭଲ ଲାଗୁନି। ଆଉ ଯେହେତୁ ମେଡ଼ିକାଲ ଲାଇନ୍ରେ ଅଛୁ, ତ ଟିକେ ଆୱାରନେସ୍ ବି ଦେଖାଇବା କଥା। ଆଉ ପେଟ ଫେଟ ଗ୍ୟାସ୍ ହେଇଯାଉଛି ଆଉ କୋଲେଷ୍ଟ୍ରଲ୍ ବି ବଢ଼ିଯିବ। ଏମିତି ବି ତ ଫ୍ୟାଟନେସ୍ ବଢ଼ିଗଲାଣି ମୋର ଘରେ ବସି ବସିକି। ଆଉ ତ ଯେତେ ହେଲେ ଲାଇଟ୍ ଜିନିଷ, ଘର ତିଆରି ଜିନିଷ ଖାଇବା ସେତେ ଭଲ। ଆଉ ମୁଁ ଅଟା ଚକଟି ଦେଉଛି। ଆମର ତ ଫ୍ୟାମିଲି ମେମ୍ବର 6 ଜଣ, ତ ତାଙ୍କ ପାଇଁ ଆମର ସମସ୍ତେ 2-3 ପଟ ରୁଟି ଖାଆନ୍ତି। ସେ ଅନୁସାରେ ଆମର 12-15 ଭିତରେ ରୁଟି ହୁଏ। ତ ମୁଁ ଅଟା ଚକଟି ଦେଉଛି। ଦେଖନ୍ତୁ, ଆମ ମାନେ ଅଟା ଟିକେ ପାଣିଚିଆ ହେଇଯାଇଥିଲା, ତ ହାତରେ ଖାଲି ଲାଗୁଥିଲା। ତ 2-3 ଥର ପୁଣି ଅଟା ମିଶେଇ ମିଶେଇକି ଚକଟିଲି। ଆଉ ଫାଷ୍ଟ ଫାଷ୍ଟ ମୋତେ ଏଇ ଜିନିଷଟା ବହୁତ ବିରକ୍ତ ଲାଗୁଥିଲା, ମାନେ ହାତରେ ଯେଉଁ ଅଟା ଲାଗିଯିବ ସେଇଟାକୁ ବହୁତ ରାଗ ଲାଗୁଥିଲା। ମୁଁ ସେଥିପାଇଁ ଆଗରୁ ଜମା ଅଟା ଚକଟୁ ନଥିଲି। ଏବେ ତ ମ୍ୟାରେଜ୍ ପରେ ଯାହାହେଲେ ବି କରିବା ପାଇଁ ପଡ଼ିବ, ତ ଅଭ୍ୟାସ ହେଇଗଲାଣି କରି କରିକି। ହେଇଗଲା, ମୁଁ ଅଟା ଚକଟିକି ରଖିଦେଲି। ଆଉ ତାପରେ ମୁଁ ଆଜି ଭଜା କରିବି, ଭେଣ୍ଡି ଆଳୁ ଭାଜିବି। ତ ମୁଁ ଭେଣ୍ଡି ଏମିତି କାଟି ଦେଉଛି ଛୁରୀରେ। ମୋତେ ଟିକେ ଛୁରୀରେ କାଟିବା ପାଇଁ ଇଜି ଲାଗେ ପନିକି ଅପେକ୍ଷା। ଆଉ ଯେଉଁ ଜିନିଷଟା ଛୁରୀରେ କାଟି ନହେବ, ମୁଁ ସେଇଟା ପନିକିରେ କାଟେ। କିନ୍ତୁ ପନିକିରେ ବସିକି କାଟ, ତାପରେ ଉଠ, ସେଇଟା ଟିକେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଏମିତି ଛିଡ଼ା ହେଇକି ସବୁ ଜିନିଷ କାଟିଦିଏ ଇଜିଲି। ତ ମୋର ଭେଣ୍ଡି ଆଳୁ ଏମିତି କାଟି ଦେଇ ସାରିଲି। ତାପରେ ମୁଁ ଏଇନା ଭଜା ପାଇଁ କଡ଼େଇ ବସେଇବି। ଆଉ କଡ଼େଇ ବସେଇକି ଗରମ କରିଦେଉଛି। ଏପଟେ ଚିମିନିଟା ବି ଲଗେଇଦେଲି। ଆଉ ତାପରେ ଯାଉଛି ତେଲ ଆଣିବି। ତେଲ, ଲଙ୍କା, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇକି ମୁଁ ଆଜି ଭଜା ଭାଜିବି। ଆମେ ଭଲ ଭଲ ଦିନରେ ବିନା ପିଆଜ ରସୁଣର ଖାଇବା କରୁ, ତ ମୁଁ ଆଜି ପିଆଜ ପକାଇବିନି, ଖାଲି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଯାହା ପାଉଡ଼ର ମସଲା ଦରକାର ସେଇଟା ଦେଇକି ଆଜି ମୁଁ ଭଜା କରିବି। ତ ମୁଁ ତେଲ ପକାଇଦେଲି। କିନ୍ତୁ ମୁଁ ଖାଲି ମଝିରେ ମଝିରେ କ୍ୟାମେରା ଆଡ଼େ ଅନଉଛି। ମୋବାଇଲଟାକୁ ଗୋଟେ ଡବାର ହେଲ୍ପରେ ରଖିଛି, ତ ଟ୍ରାଇପଡ଼୍ ନେଇନଥିଲି, ସେଥିପାଇଁ ଖାଲି ମଝିରେ ମଝିରେ ଅନଉଛି ମୁଁ। ଆପଣ ସେଇଟାକୁ ଇଗ୍ନୋର କରିବେ ପ୍ଲିଜ୍। ତ ତେଲ ମୋର ଗରମ ହେଇଯାଇଛି। ଏବେ ମୁଁ ଲଙ୍କା ପକାଇ ଦେଇକି ପଞ୍ଚ ଫୁଟଣ ପକାଇଦେଲି। ତାପରେ ପଞ୍ଚ ଫୁଟଣ ଫୁଟିଗଲା ପରେ ଏବେ ମୁଁ ଭେଣ୍ଡି ପକାଇଦେବି। ଆଉ ଫାଷ୍ଟ ମୁଁ ଭେଣ୍ଡିଟାକୁ ପକାଇଲି ଏଇଥିପାଇଁ କି ଭେଣ୍ଡିଟା ଟିକେ ଲାଳୁଆ ଥାଏ, ତ ଭେଣ୍ଡି ଆଳୁ ଯଦି ଏକା ସାଙ୍ଗେ ପକାଇଦେବି ତାହେଲେ ଭଜାଟା ପୁରା ଲାଳୁଆ ହେଇଯିବ। ସେଥିପାଇଁ ଆଗ ଭେଣ୍ଡିଟାକୁ ପକାଇ ଦେଇକି ତାକୁ 2-3 ଥର ଏମିତି ଘାଣ୍ଟି ଦେବି ଟିକେ। ଆଉ ତାପରେ ତାର ଲାଳୁଆ ଅଂଶ ଚାଲିଗଲା ପରେ ତାପରେ ମୁଁ ଆଳୁକୁ ପକାଇଦେବି।
ଆମ ଭେଣ୍ଡିଟା ହେଇଯାଇଥିଲା। ଏବେ ମୁଁ ଆଳୁକୁ ତା ଏଠି ପକାଇ ଦେଉଛି କଡ଼େଇରେ। ଆଉ ତାପରେ ସେଇ ଶୁଖିଲା ମସଲା ସବୁ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଘୋଡ଼େଇକି ଛାଡ଼ିଦେଲି। ଆଉ ତାପରେ ଲେଟ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି ସବୁ କରିବା ପାଇଁ ମୁଁ ଟିକେ ବ୍ୟସ୍ତ ହେଉଥିଲି। ସେଥିପାଇଁ ସେପଟେ ସିମ୍ରେ ବସେଇ ଦେଇକି ଭଜାଟା, ଏପଟେ ମୁଁ ପରଟା ପାଇଁ ପ୍ରିପାରେସନ୍ କରିବି। ଏବେ ମୁଁ ଜଲ୍ଦି ଜଲ୍ଦି ସବୁ ଅଟାକୁ ଗୁଳା କରିଦେଉଛି, ଦେଖନ୍ତୁ। ତାପରେ ମୁଁ ପରଟା ବେଲି ଦେଉଛି। ଆଉ ଜଲ୍ଦି ଜଲ୍ଦି ବେଲିଲା ବେଳକୁ ସିଏ ପୁଣି ଯେଉଁ ବେଲିବା ପାଇଁ ଯେଉଁ ଥାଏ ପଟା, ସେଇଥିରେ ଅଟା ଲାଗିକି ପରଟା ମୋର ଖାଲି ଲାଗିଯାଉଥାଏ ସେଥିରେ। ଏମିତି ବି ଅଟା ଟିକେ ନରମ ଅଛି, ତାପରେ ସେଇଟା ବି ଅଟା ଲାଗିକି ସେ ଯେଉଁ ଶୁଖିଲା ସବୁ ଲାଗିଥାଏ ଅଟା, ସେଇଟା ଲାଗିକି ପୁରା ମାନେ ମୋ ପରଟା ଖରାପ ହେଇଯାଉଥିଲା। ଆଉ ତାପରେ ମୁଁ ଆଉଥରେ ଭଲସେ ବେଲିଦେଲି। ତ ତାପରେ ମୁଁ ଏବେ ସବୁ ପରଟା ଏମିତି ସେକିଦେବି। ତ ମୋର ହେଇଗଲା 10-15 ପଟ ପରଟା। ଆଉ ଏବେ ଭେଣ୍ଡି ଭଜା ବି ହେଇଯାଇଛି ପୁରା, ପରଟା ବି ପୁରା ହେଇଯାଇଛି। ଆଉ ଏବେ ହଜବେଣ୍ଡ ବି ପୁରା ରେଡ଼ି ହେଇଯାଇଥିବେ। ଆଉ ଦେଖନ୍ତୁ, ସେ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛନ୍ତି। ଆଉ କିଏ ଜଣେ ଫୋନ୍ କରିଛନ୍ତି, ତାଙ୍କର ପେସେଣ୍ଟ ଫୋନ୍ କରିଛନ୍ତି ଆସିବେ ବୋଲି, ସେ ଗପୁଥିଲେ। ଏବେ ମୁଁ ଯାଉଛି ତାଙ୍କୁ ଖାଇବା ପାଇଁ ଦେଇଦେବି। ଆଉ ମୁଁ ତାଙ୍କୁ କହିଲି କ୍ୟାମେରା ଅନ୍ ଅଛି, ଟିକେ ହସିବ ବୋଲି। ସେ କ'ଣ କରୁଛନ୍ତି ନା ପୁରା ଭିଲିଆନ୍ ଷ୍ଟାଇଲ୍ର ହା ହା ହେଇକି ହସୁଛନ୍ତି। ଆଉ ସେ ଏମିତି ମଜା କରନ୍ତି ଥରେ ଥରେ। ତାପରେ ସେ ଏବେ ଖାଇକି ମୁଁ ବି ଖାଇଦେଉଛି ତାଙ୍କ ସହିତ ମିଶିକି। ଆଉ ଖାଇଦେଇକି ତାପରେ ସେ ତାଙ୍କର ଯିବେ ମେଡ଼ିସିନ ଷ୍ଟୋରକୁ। ଆଉ ମୁଁ ତାପରେ କ'ଣ ଯେଉଁ ଦିନ ବେଳାର ରୋଷେଇ ପାଇଁ ଆମେ ପ୍ରିପେୟାର ହେବୁ। ମାଛ ବାଲି ବି ଆସିଗଲାଣି, ଦେଖନ୍ତୁ। ଆଜି ସଣ୍ଡେ, ମାଛ ବାଲି ଯାଉଛି, ତା ପଛେ ପଛେ ବିଲେଇ ଯାଉଛି, ତା ପଛେ ପଛେ କୁକୁର ଯାଉଛି, ଏମିତି ସବୁ ଚେନ୍ ସିଷ୍ଟମ୍ ଚାଲିଛି ତାଙ୍କର। ଆଉ ଗୋଟେ ଲୋକ ମାଛ କାଟିକି ନେଇକି ଯାଉଛି। ମାଛ ବାଲି ସବୁବେଳେ ଆସେ, ସବୁ ଯେଉଁ ଆଇଁଷ ବାରରେ ସବୁ ସକାଳୁ ସକାଳୁ ଆସିକି ସେ ତା'ର ମାନେ ବିକ୍ରି କରେ ଗାଁରେ। ବିଧବା ସ୍ତ୍ରୀ ଲୋକଟେ ଆସିକି ଘର ଘରକା ମାଛ ଦେଇକି ଯାଏ। ଆଉ ଦେଖନ୍ତୁ, ହଜବେଣ୍ଡ ବି ପୁରା ରେଡ଼ି ହେଇକି ଚାଲିଲେ ତାଙ୍କ ମେଡ଼ିସିନ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜି ମର୍ଣ୍ଣିଂର ରୁଟିନ୍। ଆଉ ଆଜି ତ ଚିତା ଲାଗି ଅମାବାସ୍ୟା, ଆଜି ରାତିରେ ଆମର ଚିତଉ ପିଠା ହେବ। ସେଇ ଭିଡ଼ିଓ ମୁଁ କରିକି କାଲି ସେଇଟା ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ please like, share and subscribe କରିଦେବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣେଇବେ। Thank you, bye, take care.